ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଜଗନ୍ନାଥ ପ୍ରେମୀ ଶ୍ରୋତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ମହାପ୍ରଭୁଙ୍କର କଥା ଆମମାନେ ପ୍ରତି ସପ୍ତାହରେ ଥରେ ଶୁଣିବାର ସୁଯୋଗ ମହାପ୍ରଭୁ ଆମକୁ ଦେଇଛନ୍ତି। ମହାପ୍ରଭୁ ସୁଯୋଗ ନ ଦେଇଥିଲେ ଆମେ ତାଙ୍କ କଥା ଶୁଣିପାରନ୍ତନି, କହିପାରନ୍ତନି, ଜାଣିପାରନ୍ତନି। କିନ୍ତୁ ଆମେ ଯେତେ ଜାଣିବାକୁ ଚେଷ୍ଟା କଲେ ମଧ୍ୟ ଅନେକ ଗୁଡ଼ିଏ କଥା ରହିଯାଇଛି ଯାହାକି ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ, ଯାହାକି ସତ୍ୟ ଘଟଣା। ସେଇ ସତ୍ୟ ଘଟଣା ଆଧାରିତ ଗୋଟେ କଥା ଆଜି କହିବା। ମହାପ୍ରଭୁ ବଳଭଦ୍ର ନିଶ୍ୱାସ ନିଅନ୍ତି। ଆପଣମାନେ ଯଦି ବଳଭଦ୍ରଙ୍କୁ ଦର୍ଶନ କରିଥିବେ, ଦେଖିଥିବେ ତାଙ୍କ ନାକ ଅଛି, ନାକ ପୁଡ଼ା ବି ଅଛି, ଯେଉଁଟାକି ମହାପ୍ରଭୁଙ୍କ ବାଡ଼ରେ ନାହିଁ, ବଡ଼ ବଡ଼ ସାଆନ୍ତଙ୍କର କେବଳ ଅଛି। ମହାପ୍ରଭୁ ନିଶ୍ୱାସ ନିଅନ୍ତି। ମହାପ୍ରଭୁ କଥା କୁହା ଠାକୁର। ମହାପ୍ରଭୁ ହେଉଛନ୍ତି ସେବାୟତମାନଙ୍କର ଇଷ୍ଟ। ସେବାୟତମାନଙ୍କର ଇଷ୍ଟ ଜଗନ୍ନାଥ ମହାପ୍ରଭୁ ନୁହନ୍ତି, ବଳଭଦ୍ର ମହାପ୍ରଭୁ। ସେଇଥିପାଇଁ କହିନି, କହି ସାରିବା ଭିକ ବଳରାମଙ୍କୁ କହିବା। ବଳରାମ ହେଉଛନ୍ତି, ବଳଭଦ୍ର ହେଉଛନ୍ତି ମୁଖ୍ୟ। ସେବାୟତମାନଙ୍କର ଇଷ୍ଟ ହେଉଛନ୍ତି ବଳଭଦ୍ର, କଥା କୁହା ଠାକୁର। ଜଗନ୍ନାଥଙ୍କୁ ସେମାନେ ନିଜ ଆତ୍ମୀୟ ବୋଲି ଭାବନ୍ତି, ନିଜ ଆତ୍ମୀୟ ଭାବନ୍ତି, ନିଜର ବୋଲି ଭାବିଥିବାରୁ ସେ ଜଗନ୍ନାଥଙ୍କୁ ବଳଭଦ୍ରଙ୍କୁ ପ୍ରାଧାନ୍ୟ ଦିଅନ୍ତି ଏବଂ ବଳଭଦ୍ର ସେମାନେ ଡରନ୍ତି। ଶେଷ ନାଗ ସିଏ ନା, କାଦମ୍ବରୀ ପାନ କଲା ବାଲା ସିଏ ନା, ସେ ହେଉଛନ୍ତି ମହାପ୍ରଭୁ ବଳଭଦ୍ର। ଏହି ପରିପ୍ରେକ୍ଷୀରେ ଜଣେ ଯୁବ ପୁଷ୍ପାଳକଙ୍କ କଥା କହିବା। ଆମର ଯେଉଁ ସେବାୟତମାନେ ଯେ ପରୀକ୍ଷା, ତାଙ୍କୁ ତାଙ୍କର ନିଯୋଗରେ ପରୀକ୍ଷା ନିରୀକ୍ଷା ହେଇସାରିବା ପରେ ଜୟ ବିଜୟ ଦ୍ୱାର ପାଖରେ ଶାଢ଼ୀ ବନ୍ଧା ହୁଏ ମହାପ୍ରଭୁଙ୍କ ଆଗରେ। ମହାପ୍ରଭୁ ଦେଖୁଥିବେ ତାଙ୍କ ସେବକ ନିରୂପଣ, ଏବଂ ଶାଢ଼ୀ ବନ୍ଧା ହେଇଗଲା ମାନେ ପ୍ରମାଣପତ୍ର ମିଳିଗଲା ଯେ ମହାପ୍ରଭୁଙ୍କ ସେବା କରିବା ପାଇଁ ଏ ସେବକ ଜଣକ ଯୋଗ୍ୟ। ଏ ହେଉଛି ବିଧାନ, ଶ୍ରୀମନ୍ଦିର ବିଧାନ। ଇଏ ଶ୍ରୀମନ୍ଦିର ଅନେକ ବିଧାନ ଅଛି। ଶ୍ରୀମନ୍ଦିରକୁ ଅନ୍ୟ ମନ୍ଦିର ସାଙ୍ଗେ ସମାନ କରିବାର ଧୃଷ୍ଟତା କେବଳ ଅଣ ଓଡ଼ିଆମାନେ କରିପାରନ୍ତି। ଶ୍ରୀମନ୍ଦିର ଏକ ସ୍ୱତନ୍ତ୍ର, ତେଣୁ ଏଠି ଯାହା ନୀତି ନିୟମ ଚାଲେ ତା ପୃଥିବୀରେ କୌଣସି ଜାଗାରେ ଦେଖାଯାଏ ନାହିଁ। ସେଇଥିପାଇଁ ସେବାୟତମାନଙ୍କୁ ନିର୍ଣ୍ଣୟ କରିବା ପାଇଁ ଏ ପରୀକ୍ଷା ଦେବାକୁ ପଡ଼େ। ପଞ୍ଚ ମହାଦେବଙ୍କ ପାଖେ ପରୀକ୍ଷା ଦେବାକୁ ପଡ଼େ। ନିଯୋଗର ବରିଷ୍ଠ ସେବାୟତମାନେ ବସନ୍ତି ଏବଂ ତାଙ୍କୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ମହାପ୍ରଭୁଙ୍କର ଆଜ୍ଞା ନେଇକରି ଜୟ ବିଜୟ ଦ୍ୱାର ପାଖରେ ମୁଣ୍ଡରେ ଗୋଟେ ଶାଢ଼ୀ ବନ୍ଧାଯାଏ। ସେଇଦିନରୁ ସେବକ ହେଇଯାଆନ୍ତି। ଜଣେ ଯୁବ ପୁଷ୍ପାଳ କଥା କହିବା, ସେ ତାଙ୍କ ନାଁ କହିବାକୁ ମନା କରିଛନ୍ତି, କହିବେନି, ମୋ ନାଁ କହିବେନି, କିନ୍ତୁ ଘଟଣାଟି ଆପଣ କୁହନ୍ତୁ। ସେ ପୁଷ୍ପାଳକ ଜଣଙ୍କ ନୂଆ ନୂଆ ସେବା କରିବା ପାଇଁ ଆସିଲେ, କାମ ଶିଖିଲେ। କାମ ଶିଖିଲା ପରେ କେମିତି ସେବା କରିବାକୁ ଜାଣିଲେ। ଯିଏ ନୂଆ ସେବକ ଆସିବେ, ନୂଆ ସେବାୟତ ଯିଏ ଆସିବେ, ସେ ପ୍ରଥମେ ବଡ଼ ବାଡ଼ରେ କାମ କରିବେ। ଚିନ୍ତା କରନ୍ତୁ, ପରୀକ୍ଷା ସେଇଠି ଆଗ ଦେବେ, କାରଣ ସେବାୟତମାନଙ୍କର ମୁଖ୍ୟ ହେଉଛନ୍ତି ବଳଭଦ୍ର। ତେଣୁ ଯିଏ ନୂଆ ସେବକ ଆସିବେ, ନୂଆ ପୂଜା ପଣ୍ଡା ଆସିବେ, ନୂଆ ପୁଷ୍ପାଳକ ଆସିବେ, ସେ ପ୍ରଥମେ ବଳଭଦ୍ରଙ୍କ ବାଡ଼ରେ ସେବା କରିବେ। ତାପରେ ପର୍ଯ୍ୟାୟକ୍ରମେ ମାଆଙ୍କ ବାଡ଼କୁ, ମଝି ବାଡ଼ କିମ୍ବା ମହାପ୍ରଭୁଙ୍କ ବାଡ଼କୁ ସେମାନେ ସେବା କରିବାକୁ ଯାଆନ୍ତି। ତେଣୁ ଏ ନୂଆ ପୁଷ୍ପାଳକ ଯେତେବେଳେ ହେଲେ ତାଙ୍କୁ ବଳଭଦ୍ରଙ୍କ ସେବା କରିବା ପାଇଁ ଦିଆଗଲା। ଦିନେ ସେ ବଳଭଦ୍ରଙ୍କର ସେବା କରିବା ପାଇଁ ନିୟୋଜିତ ଅଛନ୍ତି। ଅନ୍ୟପଟେ ମଧ୍ୟ ରାଧୁନା ଅଛନ୍ତି ବଡ଼ ବାଡ଼ରେ, ମଝି ବାଡ଼ରେ ଆଉ ଜଣେ ଅଛନ୍ତି। ଇଏ ବଳଭଦ୍ରଙ୍କ ସେବା କରୁଛନ୍ତି, ଶୃଙ୍ଗାର କରିବେ, ବେଶ କରିବେ ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କ ସେବା କରିବା ପାଇଁ ଲୁଗା ପିନ୍ଧେଇବା, ସବୁ କାର୍ଯ୍ୟ କରିବେ। ଏବଂ ଶେଷରେ ତାଙ୍କର ଗୋଟେ ଶ୍ରୀମୁଣ୍ଡିରେ ବସ୍ତ୍ର ଆଚ୍ଛାଦିତ କରାଯାଏ। ମହାପ୍ରଭୁ ମୁଣ୍ଡ ଉପରେ ଆପଣ ଦେଖିଥିବେ ଓଢ଼ଣା ଭଳିଆ ଗୋଟେ ମହାପ୍ରଭୁ ପକେଇଥାନ୍ତି। ସେଇଟା କରିବା ପାଇଁ ହେଲେ ଗୋଟେ ଘୋଡ଼ା ଉପରେ ଚଢ଼ି କରିବାକୁ ହୁଏ। ଏ ଘୋଡ଼ା ଶବ୍ଦଟା ଶ୍ରୀମନ୍ଦିରରେ ପ୍ରଚଳିତ ଶବ୍ଦ। ଘୋଡ଼ା ଅର୍ଥ କାଠରେ ଗୋଟିଏ ବେଞ୍ଚ, ଉଚ୍ଚା ବେଞ୍ଚ ଭଳିଆ କରାଯାଇଥିବ, ତାକୁ ଘୋଡ଼ା କୁହାଯାଏ। ତା ଉପରେ ଚଢ଼ିକିରି ମହାପ୍ରଭୁଙ୍କର ଶ୍ରୀମୁଣ୍ଡିରେ ସେବା କରିବାର ସୁଯୋଗ ମିଳିଥାଏ। ତା ନହେଲେ ମହାପ୍ରଭୁ ମୁଣ୍ଡକୁ ହାତ ପାଇବନି କାହାର। ଯେତେବେଳେ ଉପରକୁ ଉଠିବା ପାଇଁ ଘୋଡ଼ା ଉପରେ ଚଢ଼ିବାକୁ ଉଠନ୍ତି, ଇଏ ତ ନୂଆ ନୂଆ ସେବା କରୁଛନ୍ତି ନା, ୟାଙ୍କର ଭାଗ ମାପ ଠିକ୍ ନାହିଁ, ଇଏ ଜାଣିନାହାନ୍ତି। ୟାଙ୍କ ମୁଣ୍ଡଟି ମହାପ୍ରଭୁଙ୍କ ନାସା ପୁଟରେ ବାଜିଲା, ଇଏ ତତ୍କ୍ଷଣାତ୍ ତଳକୁ ପଡ଼ିଗଲେ ସେ ଘୋଡ଼ା ଉପରେ, ରତ୍ନ ସିଂହାସନ ଉପରେ। ଦିନ ବାଜିଗଲା, ଉଠିଲେ, ପୁଣି ଆଉଥରେ ଉଠିଲେ, ଆଉଥରେ ଚଢ଼ିଲେ। ଯୁବକ ଲୋକ, ଏପର୍ଯ୍ୟନ୍ତ ବିଶ୍ୱାସ ଆସିନି, ସେବା କରିବାର ଦମ୍ଭ ଅଛି ଯଦିଓ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ କରିବା ତ ଅଲଗା ନା। ପୁଣି ଆଉଥରେ ଚଢ଼ିଲେ, ପୁଣି ପଡ଼ିଗଲେ। ପଡ଼ିଲେ ରତ୍ନସିଂହାସନ ଉପରକୁ ଯେତେବେଳେ ତାଙ୍କ ମୁଣ୍ଡ ବାଜୁଥାଏ ତଳୁ ପଡ଼ିଯାଉଥାନ୍ତି, ଗୋଡ଼ ଲଗି ରତ୍ନସିଂହାସନ ଉପରେ ଠିଆ ହେଇଯାଉଥାନ୍ତି। ଅନ୍ୟ ଦୁଇ ବାଡ଼ରେ ସେବା କରୁଥିବା ପୁଷ୍ପାଳକମାନେ ଦେଖୁଥାନ୍ତି। ପୁଣି ଦ୍ୱିତୀୟ ଥର ପଡ଼ିଯିବା ପରେ ମହାପ୍ରଭୁ ସେଇଠି ପ୍ରାର୍ଥନା କଲେ, କହିଲେ ମହାପ୍ରଭୁ ଆଜି ମୋ ପ୍ରଥମ ଦିନ, ଏମିତି କ'ଣ ହେଉଛି, ମୋତେ ବଡ଼ କଷ୍ଟ ହେଉଛି, ମୋତେ କୃପା କରନ୍ତୁ, ମୁଁ ଟିକେ ଆପଣ ସେବା କରିବାକୁ ଆସିଛି ଆଜି, ନହେଲେ ଯଦି ପ୍ରଥମ ଦିନ ସେବାରେ ଏମିତି ଅସୁବିଧା ହେବ ମୁଁ ଭାରି ହଇରାଣ ହେଇଯିବି, ମୋତେ ଆଉ କେହି ଗ୍ରହଣ କରିବେନି, ତେଣୁ ଆପଣ ମୋତେ ଟିକେ କୃପା କରନ୍ତୁ, ମୁଁ ସେବା କରିବି। ତୃତୀୟ ଥର ପାଇଁ ସେ ଚଢ଼ିଲେ। ତୃତୀୟ ଥର ପାଇଁ ଚଢ଼ିଲା ବେଳେ ସେ ସଂଯତ ଭାବରେ ଚଢ଼ିଛନ୍ତି, ଆଉ ମୁଣ୍ଡ ନାକରେ ମହାପ୍ରଭୁଙ୍କର ନାସାପୁଟରେ ବାଜିବାର ପ୍ରଶ୍ନ ନାହିଁ, ଛାଡ଼ିକି ଉପରକୁ ଠିଆ ହେଇଛନ୍ତି। ଠିକ୍ ଏହି ସମୟରେ ଦଲକାଏ ମହାପ୍ରଭୁଙ୍କ ନାସାପୁଟରୁ ପବନ ଗୋଟେ ଆସି ୟାଙ୍କ ଦେହରେ ବାଜିଲା। ଇଏ ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ ଇଏ କଥା, ମୁଁ ପବନ କ'ଣ ଏଇଠି ବାଜୁଛି? କିନ୍ତୁ ତାଙ୍କୁ ତ ସେବା କରିବାକୁ ହେବ ନା, ଶ୍ରୀମୁଣ୍ଡିରେ ବସ୍ତ୍ର ଯାତାୟାତ କରିବାକୁ ପଡ଼ିବ, ମହାପ୍ରଭୁଙ୍କର ଯାହା ଯାହା ସେବା ଅଛି ମୁଁ ମସ୍ତକ ଉପରେ ସେସବୁ କରିବାକୁ ପଡ଼ିବ ନା। ଯେତେବେଳେ ବାଜିଲା ସେଠି ଚାରିପଟୁ ଚାହିଁଲେ କି ଦେଖିଲେ କେହି କୁଆଡ଼େ ନାହାନ୍ତି, ପବନ କୁଆଡ଼ୁ ଆସିଲା, ତଥାପି ସେବା କରୁଛନ୍ତି। ଯେତେବେଳେ ଉପରକୁ ସେବା କରିବା ସରିବା ପୂର୍ବରୁ ଦଲକାଏ ପବନ ଆସିକିରି ୟାଙ୍କର ପାଛୁଡ଼ା ଏବଂ ଇଏ ଯେଉଁ ପିନ୍ଧିଥିଲେ ଲୁଗା ହଲିଗଲା, ଇଏ ଖସି ପଡ଼ିଲେ ତଳକୁ। ତଳକୁ ଖସି ପଡ଼ିଲା ପରେ ତାଙ୍କୁ କଷ୍ଟ ହେଲାଣି, କ'ଣ ଏ ଘଟଣା ମୁଁ ତ ଜାଣିପାରୁନି, ମୁଁ ତ ଶ୍ରୀମନ୍ଦିରରେ ଆଜି ପ୍ରଥମ ଥର ମହାପ୍ରଭୁଙ୍କ ବାଡ଼ରେ ନିଜେ ବ୍ୟକ୍ତିଗତରେ ସେବା କରୁଛି, ଆଗରୁ ସିନା ଅନ୍ୟ କାହା ସାଙ୍ଗରେ ସେବା କରୁଥିଲି ଆସିକିରି ମିଶିକିରି କାମ ଶିଖିବା ପାଇଁ, କିନ୍ତୁ ବର୍ତ୍ତମାନ ମୋତେ ନିୟୋଜିତ କରାଯାଇଛି ମହାପ୍ରଭୁଙ୍କ ସେବା କରିବା ପାଇଁ, ଶୃଙ୍ଗାର କରିବା ପାଇଁ, ତେଣୁ ମୋର କ'ଣ ଏ ଅସୁବିଧା ହେଲା? ସେ ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକିରି ଯାଇ ଆରପଟେ ମହାପ୍ରଭୁଙ୍କ ବାଡ଼ରେ ରାଧୁନା ସେବା କରୁଥାନ୍ତି। ଜଣେ ବରିଷ୍ଠ ପୁଷ୍ପାଳକ ରାଧୁନା କହିଲେ ସମସ୍ତେ ଚିହ୍ନନ୍ତି ତାଙ୍କୁ। ଆଉ ତାଙ୍କୁ ଯାଇକି ପାଖରେ ଠିଆ ହେଇ କହିଲେ ରାଧୁନା ଏମିତି ମୁଁ ଚଢ଼ିଥିଲି, ମୋତେ ପବନ ଦୋହଲେଇ ଦେଲା, ମୁଁ ତଳକୁ ପଡ଼ିଗଲି। ସେ ଫେ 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 ହେଇକି ହସିଲେ, କହିଲେ ବୁଝିଲ, ତମକୁ ଆଜି ପ୍ରଥମ ଦିନରୁ ମହାପ୍ରଭୁ କୃପା କରିଦେଲେ, ମହାପ୍ରଭୁ ପରୀକ୍ଷା କରିଦେଲେ। ସିଏ ତ ଆମର ଶାନ୍ତ, ବଡ଼ ବଡ଼ ଖାଉନ୍ତ ସେ ଆମର, ସେ ହିଁ ତ ପରୀକ୍ଷା କରନ୍ତି ସେବାୟତମାନଙ୍କୁ। ଆଜି ପ୍ରଥମ ଦିନ ତୁମେ ତାଙ୍କ କୃପା ଲାଭ କରିଛ, ଇଏ କମ୍ ଭାଗ୍ୟର କଥା ନୁହେଁ। ମହାପ୍ରଭୁ ତାଙ୍କ ସ୍ଥିତିକୁ ତୁମକୁ ଜଣେଇ ଦେଇଛନ୍ତି ଏବଂ ନାସାପୁଟରେ ପବନ ନିଅନ୍ତି, ସେ ଶେଷ ନାଗ, ପବନ ତାଙ୍କର ଆହାର, ଏଇ କଥା ପ୍ରମାଣ କରିବା ପାଇଁ ତୁମ ଦେହରେ ପବନ ବାଜିଛି, ପ୍ରଥମ ଦିନରୁ ବାଜିଛି, ତୁମେ ବହୁତ ଭାଗ୍ୟବାନ। ଏ କଥା କହିଲା ପରେ ପୁଷ୍ପାଳକ ଛାତି ଟିକେ କୁଣ୍ଡମୁଣ୍ଡ ହେଇଗଲା। ତଳେ ଠିଆ ହେଇକିରି ରତ୍ନ ସିଂହାସନ ତଳେ ଠିଆ ହେଇକି ହାତ ଯୋଡ଼ି ପ୍ରାର୍ଥନା କଲେ, କହିଲେ ମହାପ୍ରଭୁ ଯଦି ଆପଣ ମୋତେ ଆଜି ପରୀକ୍ଷା କରିଛନ୍ତି, ଆପଣ ସ୍ଥିତିକୁ ଜାହିର କରିଛନ୍ତି, ମୁଁ ମଧ୍ୟ ଆପଣଙ୍କ ଶରଣରେ ଯାଉଛି, ପ୍ରାର୍ଥନା କରୁଛି ଆପଣଙ୍କୁ, ଆପଣ ଆଜି ମୋ ଦ୍ୱାରା ଶୃଙ୍ଗାର ହୁଅନ୍ତୁ, ବେଶ ହୁଅନ୍ତୁ, ମୋତେ କୃପା କରନ୍ତୁ। ଏକଥା କହି ତା ଉପରେ ଚଢ଼ିଲେ, ପୁଣି ଘୋଡ଼ା ଉପରେ ଚଢ଼ିଲେ, ସୁନ୍ଦର ଭାବରେ ବେଶ କଲେ। ଆଜି ମଧ୍ୟ କଥା ଅଛି, ସେଦିନର ବେଶ ଯିଏ ଦେଖିଛି ମନରୁ ଯାଉନାହିଁ, କାରଣ ସେଦିନ ବଡ଼ ସୁନ୍ଦର ଭାବରେ ବେଶ ହେଇ ମହାପ୍ରଭୁ ଉଦ୍ଭାସିତ ହେଲେ, ଲୋକମାନଙ୍କୁ ଦର୍ଶନ ଦେଲେ। କାରଣ ମହାପ୍ରଭୁ ଯେମିତି ରୂପରେ ଦର୍ଶନ ଦେବାକୁ ଚାହିଁବେ ସେ ସେଇ ରୂପରେ ଦର୍ଶନ ଦେବେ। ତେଣୁ ମହାପ୍ରଭୁ ସେଦିନ ସୁନ୍ଦର ବିଭୂଷିତ ହୋଇ ଲୋକଙ୍କୁ ଦର୍ଶନ ଦେଲେ ଏବଂ ପୁଷ୍ପାଳକ ମହୋଦୟ, ଯୁବ ପୁଷ୍ପାଳକ ମହୋଦୟ ଆଜି ବି ଅଛନ୍ତି, ସେବା ବି କରୁଛନ୍ତି। ଅତ୍ୟନ୍ତ କୃତଜ୍ଞତାପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଚାହିଁ ରହିଲେ, ତାଙ୍କ ରୂପକୁ ଦେଖି ରହିଲେ ଏବଂ ଆଜି ମଧ୍ୟ ସେ କଥା ମନେ ପଡ଼ିଲେ ତାଙ୍କ ଲୋମ ଟାଙ୍କୁରି ଉଠେ, ହାତ ଯୋଡ଼ି ଦିଅନ୍ତି, କହନ୍ତି କହନି କହନି ବଡ଼ ବଡ଼ ଖାଉନ୍ଦଙ୍କ କଥା, ସେ ଆମକୁ ଯେ ପରୀକ୍ଷା କରନ୍ତି, ଆମେ ଯେ ତାଙ୍କୁ ନିଜର ଏ କଥା ପ୍ରମାଣ କରାଇ ଦିଅନ୍ତି, ତାହେଲେ ସେ ଆମକୁ କାହିଁକି ତାଙ୍କ ସ୍ଥିତିକୁ ଜଣାଇଥାନ୍ତେ? ଆମର ସେ ନିଜର, ଆମେ ତାଙ୍କର। ଏ ହେଉଛି ମହାପ୍ରଭୁ ବଡ଼ ବଡ଼ ଖାଉନ୍ଦଙ୍କର ଅସ୍ମିତା, ବଡ଼ ବଡ଼ ଖାଉନ୍ଦଙ୍କର ଲୀଳା। ଏହି ହେଉଛି ଶ୍ରୀମନ୍ଦିର ଭିତରେ ସେବାୟତମାନଙ୍କର ମହାପ୍ରଭୁଙ୍କ ପ୍ରତି ଅନୁରକ୍ତି। ତେଣୁ ଆଜି ଆମେ ଏହି ସେବାୟତମାନଙ୍କର ଯେଉଁ ସେବା ଦେଖୁଥାଏ, ଯେଉଁ ସେବାୟତମାନେ ସମ୍ପୂର୍ଣ୍ଣ ସମର୍ପିତ ଭାବରେ, ତାଙ୍କୁ ବାହ୍ୟ ଭାବରେ କିଏ କ'ଣ ଦେଖୁଛି ମୁଁ ଜାଣିନି, କିନ୍ତୁ ଅନ୍ତର ଯଦି ବିଚାର କରାଯାଏ ସେମାନେ ଏଭଳି ସମର୍ପିତ ଭାବରେ ସେବା କରନ୍ତି ତାର ପଟାନ୍ତର ନାହିଁ। କାରଣ ମର୍ତ୍ତ୍ୟବୈକୁଣ୍ଠର ମାଲିକ ସ୍ୱୟଂ ଜଗନ୍ନାଥ ଆଜି ଶ୍ରୀମନ୍ଦିରରେ ବିରାଜମାନ କରୁଛନ୍ତି। ଏ ହେଉଛି ସେବାୟତମାନଙ୍କ ଗର୍ବ, ଓଡ଼ିଆର ଗର୍ବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।